ଯାତ୍ରା ଜଗତରେ ବଡ଼ ହଲଚଲ। ଯାତ୍ରା ଛାଡ଼ିଲେ ଚର୍ଚ୍ଚିତ ଅଭିନେତ୍ରୀ ନମିତା ଭୂୟାଁ। ଇଏ ବର୍ତ୍ତମାନ ସମୟରେ ଯାହା ରହିଛି ବଡ଼ ଖବର ଯାତ୍ରା ଜଗତକୁ ନେଇକି, ଯିଏ ଅଭିନେତ୍ରୀ, ଚର୍ଚ୍ଚିତ ଅଭିନେତ୍ରୀ, ସବୁବେଳେ ଲିଡ୍ ଆକ୍ଟ୍ରେସ୍ ଭାବରେ ପରିଚିତ ନମିତା ଭୂୟାଁ ବର୍ତ୍ତମାନ ଯାତ୍ରା ଛାଡ଼ିଛନ୍ତି। ଯାତ୍ରା ଜଗତରୁ ବରିଷ୍ଠ ଅଭିନେତ୍ରୀ ନମିତା ଭୂୟାଁ ବିଦାୟ ନେବା ବର୍ତ୍ତମାନ ସମୟରେ ଏକ ଜୋରଦାର ଭାବରେ ଚର୍ଚ୍ଚା ହେଉଛି। ସବୁବେଳେ ଲିଡ୍ ରୋଲରେ ଥିବା ନମିତା ଯାତ୍ରା ସ୍ୱପ୍ନ ମହଲରେ ଫାଇନାଲ ଷ୍ଟାରକାଷ୍ଟରେ ନାଁ ନଥିବା ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଥିଲା ପୂର୍ବରୁ। ଏ ଚର୍ଚ୍ଚା ଭିତରେ ଅଚାନକ ଭାବରେ ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ନମିତା ଯାତ୍ରାରୁ ବିରତି ନେବା, ଇଏ ଯାତ୍ରା ଜଗତରେ ଏକ ହଇଚଇ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ତେବେ ଫାଇନାଲ ଷ୍ଟାରକାଷ୍ଟରେ କାହିଁକି ନମିତାଙ୍କର ନାଁ ନାହିଁ, ସେ ନିଜେ ଓହରି ଯାଇଛନ୍ତି ନା ଅନ୍ୟ କିଛି କାରଣ ଅଛି, ତା ମଧ୍ୟ ଯାତ୍ରା ପ୍ରେମୀଙ୍କ ମନରେ ଏକ ବଡ଼ ପ୍ରଶ୍ନ ଉଠୁଛି। ତେବେ 2025-26 ବର୍ଷ ପାଇଁ ଯାତ୍ରା ସ୍ୱପ୍ନ ମହଲରେ ଷ୍ଟାରକାଷ୍ଟ ଫାଇନାଲ ହୋଇଥିଲା। ଏଥିରେ ନମିତା ଅଚାନକ ଭାବରେ ଆଉଟ୍ ହେବା ଏବଂ ତାପରେ ଯାତ୍ରାରୁ ବିରତି ନେବା, ଇଏ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନ ଉଠୁଛି ଯାତ୍ରା ଜଗତକୁ ନେଇକି। ନମିତାଙ୍କର ଫ୍ୟାନ୍ସ ମାନଙ୍କ ଜଗତରେ ମଧ୍ୟ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହୋଇଛି। ଅନ୍ୟପଟେ ଯଦି କହିବା, କିଛି ଦିନ ତଳେ ଯାତ୍ରାରେ ଅସନ୍ତୋଷରେ ଥିଲେ ନମିତା ଏବଂ ସେ ଅସନ୍ତୋଷରେ ଥିଲେ କିଡନୀ ରୋଗରେ ପୀଡ଼ିତ ଥିବା ସିଙ୍ଗର ଯିଏ ଥିଲେ ମଞ୍ଜୁଶ୍ରୀ, ତାଙ୍କ ପାଇଁ ନମିତା ସ୍ୱର ଉଠାଇଥିଲେ। ଅନେକ ସ୍ଥାନରେ ଟଙ୍କା ପାଇଁ ସେ ଗ୍ୟାଦରିଂ କରିକି ସହାୟତା ମାଗିଥିଲେ। କିଛି ସାଥୀ କଳାକାରକୁ ନେଇକି ସେ ଗ୍ୟାଦରିଂ କରିଥିଲେ ଏବଂ ସେ ଗ୍ୟାଦରିଂ ଦ୍ୱାରା ସେ ଟଙ୍କା ମଧ୍ୟ ଆଦାୟ କରିଥିଲେ ମଞ୍ଜୁଶ୍ରୀଙ୍କ ପାଇଁ। ତେବେ ଏ ଘଟଣାକୁ ମଧ୍ୟ ବିରୋଧ କରିଥିଲେ କିଛି ଯାତ୍ରା ପାର୍ଟିର ମାଲିକ। ତେବେ କିଛି ମାଲିକଙ୍କୁ ପସନ୍ଦ ମଧ୍ୟ ଆସିନଥିଲା ନମିତାଙ୍କର ଏଭଳି ଆଚରଣ, ଯେଉଁଥିପାଇଁ ଏହାକୁ ବିରୋଧ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇକି ନମିତା ମଝିରେ ଅସନ୍ତୁଷ୍ଟ ଥିଲେ। ତେବେ ସେ ନେଇକି ସେ ଯାତ୍ରା ଛାଡ଼ିଛନ୍ତି କି ବୋଲି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଅନେକ ଦିନ ଧରିକି କିଛି କଳାକାରଙ୍କ ପାଇଁ ମୁହଁ ଖୋଲି ବିବାଦରେ ଥିଲେ ନମିତା। କିନ୍ତୁ ଯଦି କହିବା, ବର୍ତ୍ତମାନ ସମୟରେ ନମିତା କାହିଁକି ଯାତ୍ରା ଛାଡ଼ିଛନ୍ତି, ଏନେଇକି ନମିତାଙ୍କର କୌଣସି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ମିଳିନି। କେବଳ ଅସୁସ୍ଥତା କାରଣରୁ ସେ ଯାତ୍ରା ଛାଡ଼ିଥିବା କହିଛନ୍ତି। ସେପଟେ ସ୍ୱପ୍ନ ମହଲ ଯାତ୍ରା ପାର୍ଟି ପକ୍ଷରୁ ମଧ୍ୟ ଏନେଇକି କୌଣସି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ମିଳିପାରିନି।